ସାରା ରାଜ୍ୟରେ ଚାଲିଛି ପୂଜାର ମାହୋଲ। ପ୍ରତି ଗଳିକନ୍ଦିରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଉଛି। ରାଜଧାନୀ ଉପକଣ୍ଠ ଗଡ଼ ନହରକଣ୍ଟାରେ ଚଳିତ ବର୍ଷ ଦୁର୍ଗାପୂଜା କରାଯାଇଛି। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଦୁର୍ଗାପୂଜାକୁ ଜାକଜମକରେ କରାଯାଇଛି। 85 ଫୁଟ ଉଚ୍ଚତା ବିଶିଷ୍ଟ ସୁନ୍ଦର ତୋରଣ କରାଯାଇଛି। ଗାଁ ଲୋକଙ୍କ ବ୍ୟତୀତ ସହରର ବିଭିନ୍ନ ଅଞ୍ଚଳରୁ ଏଠାକୁ ପୂଜା ଦେଖିବା ପାଇଁ ଆସନ୍ତି। ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଆହୁରି ପୂଜାକୁ ଜାକଜମକରେ କରାଯାଇଛି। ଭକ୍ତଙ୍କ ସୁଅ ସେହିପରି ଏଠାକୁ ଛୁଟିବ ବୋଲି କର୍ମକର୍ତ୍ତାମାନେ ଆଶାବାଦୀ ଅଛନ୍ତି।
ଆମ ଏଇ ଯେଉଁ ଦୁର୍ଗା ପୂଜାଟି ଆଜକୁ ଦୀର୍ଘ 11 ବର୍ଷ ହେଲାଣି ଆରମ୍ଭ ହେଇଛି। ଏ 11 ବର୍ଷ ଭିତରେ ଆମମାନଙ୍କର ଯେଉଁ ଗ୍ରାମବାସୀମାନଙ୍କର ସହଯୋଗ ପ୍ଲସ୍ ଆମ ଗ୍ରାମବାସୀ ଯେଉଁ ପିଲାମାନଙ୍କର ଅଦ୍ୟମ ପ୍ରଚେଷ୍ଟା ଏବଂ ଉତ୍କଣ୍ଠା ଓ ସହାନୁଭୂତିରେ ଏ ଦୁର୍ଗା ପୂଜା କମିଟି ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ଏଠି ଆପଣମାନଙ୍କର ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ଅଷ୍ଟମୀ ଦିନ ଖେଚୁଡ଼ି ଭୋଗ ଖାଆନ୍ତି ଏବଂ ଦୁର୍ଗା ପୂଜା ଦିନ ଦହି ପଖାଳ ଭୋଗ ମଧ୍ୟ ଖାଆନ୍ତି। ଏଠି କୌଣସି ପ୍ରକାର ଗଣ୍ଡଗୋଳ କେବେ ଉପୁଜି ନାହିଁ। 11 ବର୍ଷ ମଧ୍ୟରେ ଶାନ୍ତି ଶୃଙ୍ଖଳା ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ଦୁର୍ଗା ପୂଜାଟି ସମାପନ ହେଉଛି।
ଆମର ସବୁ ଗ୍ରାମବାସୀ ଯେଉଁମାନେ ଆମର ଭଲେଣ୍ଟିୟର ମାନେ ଅଛନ୍ତି, ସମସ୍ତେ ଭଲେଣ୍ଟିୟର ଭାବରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମେମ୍ବରଙ୍କୁ ନିୟୋଜନ କରାଯାଇଛି। ଆମର ମୁଖ୍ୟ ଆକର୍ଷଣ ରହିବ ରାବଣ ପୋଡ଼ି। ଯଦି ଭୁବନେଶ୍ୱରରେ ଆପଣ ଦେଖିବେ, ବହୁତ କମ୍ ଜାଗାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଏବଂ ଆତସବାଜି କାର୍ଯ୍ୟକ୍ରମ ହେଉଛି। ତା ଭିତରୁ ସବୁଠାରୁ ଉତ୍କୃଷ୍ଟ ଏବଂ ଉନ୍ନତ ମାନର ଏବଂ ସବୁଠୁ ଯଦି ଆଖି ଦୃଷ୍ଟିଆ କେଉଁଠି ହେଉଛି, ସେ ହେଉଛି ଗଡ଼ନହରକଣ୍ଟା ଦୁର୍ଗା ପୂଜା କମିଟିରେ, ଯେଉଁଠିକି ବହୁତ ସୁନ୍ଦର ଭାବରେ ରାବଣ ପୋଡ଼ି ପାଖାପାଖି ଆପଣଙ୍କର 60 ଫୁଟ ଉଚ୍ଚତାର ରାବଣ ହେଉଛି। ତା ରାବଣ ପୋଡ଼ି ଏଇଠି କରାଯିବ। ସେଇଦିନ ଆମର ଯାହା ଆଶା କରାଯାଉଛି, ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଏଠି ହୁଅନ୍ତି, ବହୁତ ଜନସମାଗମ ହୁଏ। ତେଣୁକରି ସେଥିପାଇଁ ଆମର 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଅଛନ୍ତି ଏବଂ ପୋଲିସ ଇଏ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଶାନ୍ତି ଶୃଙ୍ଖଳା ବହୁତ ସୁନ୍ଦର ଭାବରେ ଲୋକମାନେ ଆସିଲେ ଦର୍ଶନ କରିବେ, ରାବଣ ପୋଡ଼ି ଦେଖିବେ ଏବଂ ସୁନ୍ଦର ଉପଭୋଗ କରିବେ।
ଗଡ଼ ନହରକଣ୍ଟାରେ ଚଳିତ ବର୍ଷ ରାବଣ ପୋଡ଼ି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହେବ। ରାବଣ ପୋଡ଼ି ପାଇଁ 60 ଫୁଟର ରାବଣ ନିର୍ମାଣ କରାଯାଇଥିବା ବେଳେ ବହୁତ ଆତସବାଜି ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।